ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଶୁକ୍ରବାର ଦିନ ଦିଲ୍ଲୀ ପୋଲିସ 10 ଲକ୍ଷ ଟଙ୍କାର ଅଳଙ୍କାର ଚୋରି କରିଥିବା ବାଲେଶ୍ୱର ଜିଲ୍ଲା ସୋର ଥାନାର ରଘୁନାଥପୁର ଗ୍ରାମର ଜଣେ ଯୁବକ ପୂର୍ଣ୍ଣଚନ୍ଦ୍ର ଦାସ ପୁତ୍ର କରୁଣାକର ଦାସକୁ ସୋର ପୋଲିସ ସହାୟତାରେ ଗିରଫ କରିଥିଲା। ପରେ କରୁଣାକରକୁ ବାଲେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ହାଜର କରିବା ପାଇଁ ନେଇଯାଇ କୋର୍ଟରୁ ଫେରିବା ପରେ ଦିଲ୍ଲୀ ଅଭିମୁଖେ ବାଲେଶ୍ୱର ଷ୍ଟେସନକୁ ଯାଉଥିବା ବେଳେ ଷ୍ଟେସନରୁ କରୁଣାକର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହି ଦିଲ୍ଲୀ ପୋଲିସର ତିନିଜଣିଆ ଟିମ୍ କରୁଣାକରକୁ ହାତରେ ହାତକଡ଼ା ପକାଇ ନେଇଯାଉଥିବା ବେଳେ କିଭଳି ଭାବରେ ବାଲେଶ୍ୱର ଷ୍ଟେସନରୁ ଫେରାର ହେଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
କଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା।
ଯିବନି, ହରିପ୍ଲାଷ୍ଟ ପାଇପ୍ ଆଣିଛି ଟି। ହରିପ୍ଲାଷ୍ଟ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.